ଶୀଘ୍ର ଶୀଘ୍ର କାମ ସାର, ଯେମିତି ଘର ପୁରା ଚକାଚକ ଦେଖାଯିବ, ହେଲା?
ହଁ ଭାଇ, ହେଇଯିବ।
ନେଇଯିବ? କିଏ ନେଇଯିବ? କଣ ନେଇଯିବ?
ନବ।
ଦବ? ଭାଉଜ, କିଏ ଦବ? କଣ ଦବ? କାହିଁକି ଦବ?
ଘର କାମ କେତେବେଳେ ସରିବ?
କଣ କହିଲୁ, ମରିବ?
ଘର କାମ କେତେବେଳେ ସରିବ?
ଓହୋ, ସରିବ।
ହଁ।
ପିଲା ଗୁଡ଼ା କାମ କରୁଛନ୍ତି, ଶୀଘ୍ର ସାରିଦେବେ। ଭଲ ପିଲା ଗୁଡ଼ା, ଶୀଘ୍ର ସାରିଦେବେ।
ଆଜ୍ଞା। ଲୋକ ପ୍ରଭୁ, ପୋଡ଼ାମକୁ ଏତିକି ବେଳେ ଜ୍ୱର ହବାର ଥିଲା, ଦେଖୁନୁ ଗୋଟେ ନମୁନାକୁ ଆଣି ଜୁଟେଇ ଦେଇ ଯାଇଛି।
ଭାଉଜ, ତମେ କାହିଁ ଏମିତି ରାଗୁଛ କହିଲ? ଓଲଟା ପ୍ରାର୍ଥନା କର ପ୍ରଭୁ କେମିତି ଜଲ୍ଦି ଭଲ ହେଇକି ଘରକୁ ଆସୁ।
ମାମା, ମାମା, ବାପାଙ୍କର କି କାମ ଯେ ପୂଜାଟାର ବି ଛୁଟି ନାହିଁ?
ତୋ ବାପାଙ୍କ କଥା ଆଉ କହନି, ସେଟା ତାଙ୍କ ଚାକିରି ନୁହେଁ ତ। ତୋର ଆଉ ଗୋଟେ ମାମା, ସେ ସବୁବେଳେ ତାରି ପାଖରେ ଅଛ।
ଭାଉଜ, ତମେ କାହିଁ ଏମିତି ହଉଛ କହିଲ? ଆରେ ଭାଇଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ଅଛି ବୋଲି ତ ସେ ଯାଇଛନ୍ତି ନା। ତମେ ସେ କଥା ଛାଡ଼। ତମେ ଦେଖିଲ ଆଜି ଗୁଡ଼ିଆ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ରିନ୍ସେସ୍ ଭଳି ଲାଗୁଛି। ତାକୁ ଟିକେ କଳା ଟିକେ ଲଗେଇ ଦିଅ।
ଝିଅକୁ କାହା ନଜର ନ ଲାଗୁ।
ଭାଉଜ, ମତେ କାହିଁ କଳା ଟିକେ ଲଗେଇଲ?
କାହିଁକି ନା ମୁଦ୍ରା ବି ଆମର କୋଉ ପରିଠୁ କମ୍ ଦିଶୁନାହାନ୍ତି ନା କଣ ଗୁଡ଼ିଆ?
ହଁ, ବଢିଆ ଦେଖାଯାଉଛନ୍ତି।
ଭାଉଜ, ସବୁ କାମ ସରିଗଲାଣି, ଗେଷ୍ଟ କେତେବେଳେ ଆସିବେ?
ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି। ତମେ ଦି ଜଣ ଗଲ, ଗେଷ୍ଟ ଆସୁଥିବେ, ତାଙ୍କୁ ନେଇ ଆସିବ। ଯା, ଯା, ଯା। ଘରର ବାକି ସବୁ କାମ ସରିଲା ନା ଟିକେ ଦେଖିଦେ।
ନମସ୍କାର, ଆସନ୍ତୁ।
ନମସ୍କାର, କେମିତି ଅଛନ୍ତି ମାଉସୀ?
ନମସ୍କାର।
ଆରେ ଆରେ, ଆସ, ଆସ, ଆସ।
ଭାଉଜ, ଏଇଟା ଦଶହରା ମିଠା ତମ ପାଇଁ, ଘରେ ତିଆରି ହେଇଥିଲା।
ମାଉସୀ, ଏସବୁର କଣ ଦରକାର ଥିଲା କହିଲେ?
ଆରେ, ଖାଲି ହାତରେ କେମିତି ଆସିଥାନ୍ତୁ?
କିଏ ବନେଇଛି?
ଆମେ ସମସ୍ତେ ମିଶିକି।
ନବ, ଧର।
ଏଇଟା ବି ଆମ ତରଫ।
ମାଉସୀ, ଏତେ ସବୁ ଜିନିଷ କଣ ଆଣିବା ଦରକାର ଥିଲା?
ସିଂହଦ୍ୱାର ପରିବାର ହିଁ ସେମିତି।
ନେଇଚାଲ। ଯା ହଉ, ଏତେ ଦିନ ପରେ ଆମେ ଆଜି ସିଂହଦ୍ୱାର ପରିବାରକୁ ଆମ ଘରେ ପାଇଛୁ।
ଗାର୍ଗୀ, ସୁକାନ୍ତ ତ କାହିଁ କୋଉଠି ଦେଖା ଦେଉନାହାନ୍ତି?
ବାପା ଆଉ ଗୋଟେ ମାମା ପାଖରେ ଅଛନ୍ତି।
ମାନେ?
ଆଉ ଗୋଟେ ମା?
ନାଇଁ ନାଇଁ, ସେ କହିଛି ବଡ଼ମାନେ କଥା ହେଲା। ନାଇଁ, ସେ କଥା କ'ଣ କି, ମୁଁ ଟିକେ ୟାଙ୍କ ଉପରେ ରାଗି ଯାଇଥିଲି ତ, କ'ଣ ଟିକେ କହିଦେଇଥିଲି, ସେଇ କଥାକୁ ସେ କହୁଛି। ଛୋଟ ପିଲାଙ୍କ ବୁଦ୍ଧି ଆପଣ ଜାଣିନାହାନ୍ତି। ମୁଦ୍ରା, ଆଜି ଏତେ ସୁନ୍ଦର ସୁନ୍ଦର ସମସ୍ତେ, ଆମେ ଯାହାଙ୍କୁ ସବୁବେଳେ ଟିଭିରେ ଦେଖୁ, ସେମାନେ ଆଜି ଆମ ଘରେ।
ଭାଉଜ, ଯେବେଠୁ ମୁଁ ଆସିଛି ମୋ ପାଇଁ ତ ମାନେ ଆଜିର ଦିନଟା ସବୁଠାରୁ ବେଶୀ ସ୍ପେଶାଲ। ଦଶହରାରେ ଆଉ ତାପରେ ସିଂହଦ୍ୱାରର ସମସ୍ତ ପରିବାର ଆଜି ଏକାଠି। ମୁଁ ତ ଆଜି ସମସ୍ତଙ୍କୁ ଲାଇଭରେ ଦେଖି ବହୁତ ଖୁସି।
ତମେ ଜାଣିଛ, ଆମେ ଯେତେବେଳେ ଟିଭିରେ ଏମାନଙ୍କୁ ସମସ୍ତଙ୍କୁ ଦେଖୁ, ସମସ୍ତଙ୍କର ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ବହୁତ ବଢ଼ିଆ। ମାନେ ଝଗଡ଼ା ହୁଏ ଶାଶୁ ବୋହୂଙ୍କ ଭିତରେ, ବୋହୂ ବୋହୂଙ୍କ ଭିତରେ, ନଣନ୍ଦ ଭାଉଜଙ୍କ ଭିତରେ, କିନ୍ତୁ ପରସ୍ପର ବୁଝାମଣା ବହୁତ ଷ୍ଟ୍ରଙ୍ଗ। ଆଚ୍ଛା, ସିରିଏଲ କଲାବେଳେ ଏତେ ଝିଅ ଯେତେବେଳେ ସେଟ୍ରେ ଥିବେ, ହୁଏ ସମସ୍ତଙ୍କ ଭିତରେ?
ଆମ ଭିତରେ କେବେ ଝଗଡ଼ା ହୁଏ?
ଅଫ୍ ସ୍କ୍ରିନ୍ ବହୁତ ଭଲ ବଣ୍ଡିଂ ସମସ୍ତ।
ହଁ, ଆରେ ବା ମୁଦ୍ରା, ତାହେଲେ ଆମେ ଏଇଠି ଦେଖିନେବା ଯୋଉ ବହୁତ ଭଲ, କେତେ ଭଲ ଏଇ ଖେଳରୁ ଜଣା ପଡ଼ିବ। ତାହେଲେ ପେୟାର କରିବା ଏବେ। ଜଣେ ଜଣକୁ ବେଶୀ ଭଲ ଭାବରେ ଜାଣିଥିବା ଦାବି କିଏ କାହା ସାଙ୍ଗରେ କରିପାରିବେ? ସେପଟେ ବି ଧରିନେଲେଣି ହାତ।
ଏମାନେ ଦୂରରେ ବସିଛନ୍ତି,
ଆମେ ଦୂରରେ ଅଛୁ।
ଆମେ ଟିକେ ଡିଷ୍ଟାନ୍ସ।
ହାତ ବଢେଇ ଦିଅ।
ଯା, ତମେ ସେଠି ପଳା। ଇସ୍, ମାନେ ପୁରା ତାହେଲେ ଏଇଭଳିଆ ବଣ୍ଡିଙ୍ଗ ନାଇଁ? ଦେଖିନବା। ପ୍ରଥମେ ଆପଣ ଦି ଜଣ ଆସନ୍ତୁ।
ବର୍ଡର ଷ୍ଟାର୍ଟ।
ୟେସ୍, ଆସନ୍ତୁ।
All the best.
ମୁଦ୍ରା ଆସ।
ତୁ ଗାଳି ଖାଇବୁ, ନହେଲେ ଗାଳି ଖାଇବୁ।
ୱେଟ୍, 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 ତମେ ଆଗେ ଯାଅ, ଦେଖିବନି। And your time starts.
ଦି ଜଣଙ୍କ ଭିତରେ କଣ ରହେ?
ବନ୍ଧୁତା।
ମଞ୍ଜୁରୀର ଗୋଟେ ସିରିଏଲ ଆସିଛି, ରକ୍ତ।
ସମ୍ପର୍କ।
Very good, very good. Okay, ଏବେ ତନୁ, ତମ time please.
Very good.
And your time starts now.
Time starts now.
ଦି ଜଣ ଭଲ ପାଇଲେ ଜଣେ ଅନ୍ୟ ଜଣଙ୍କର କ'ଣ ହୁଏ?
ପ୍ରେମିକା, ପ୍ରେମିକ, ଲଭର,
ନା। ନା, ପ୍ରେମିକ ନୁହଁ, ପ୍ରେମିକର ଅପୋଜିଟ୍।
ପ୍ରେମିକର ଅପୋଜିଟ ପ୍ରେମିକା,
ହଁ, ତାକୁ ଆଉ କ'ଣ କହନ୍ତି?
5, 4, 3, 2,
ସେ ନାଁରେ ବହୁତ ଗୁଡ଼ିଏ ଗୀତ ଭାବେ। ମୁଁ ତମର
ପ୍ରେମିକା।
1.
ନା।
ଓ
ପ୍ରିୟତମା।
ଓହୋ, ସାହିତ୍ୟିକ।
ପ୍ରିୟତମା।
ତାହେଲେ ଏଠୁ ଜଣା ପଡ଼ିଗଲା ବଣ୍ଡିଙ୍ଗ, ପରସ୍ପରର ବୁଝାମଣା। ନିଜ ଜାଗାରେ ବସିଯାଅ, ଏଠି ବସ। ତାହେଲେ ଏବେ ଆସିବେ ଦିଶା ଆଉ ନିତୁ। ଦିଶା ଯାଅ। And your time starts now.
Starts now.
ଆଉ କୋଉ ମିଠା ଆମେ ଖାଉ ଗୋଲ ଗୋଲ?
Jalebi.
Nitu, ତମେ ଏଇଟା କଣ ପାଇଁ କହିଲ କୋଉ ଜିଲାପି ଖାଆନ୍ତି ଗୋଲ ଗୋଲ? ମତେ ତ ଲାଗିଲା କି ଗୀତ ବି ଗାଇଦେବେ ବୋଧେ। ଓକେ, ନିତୁ ଏକ ଖେଳରେ ଡିସ୍କ୍ୱାଲିଫାଏ ବର୍ତ୍ତମାନ। And your time starts.
Now. ଆମେ କୋଉଠିକି ଆସିଛେ?
ଭାଉଜ ନମସ୍କାର।
ମୁଦ୍ରା, ଟିକେ ସହଜିଆ ହେଇଗଲା ବୋଧେ, ବହୁତ ସହଜିଆ।
ଏଇଟା ବହୁତ ହି ସହଜ ଥିଲା।
ଏବେ ଆପଣମାନେ ବସନ୍ତୁ। ଏବେ ରହିଲେ ଆମର ଏବେ ଦୁଇ ବୋହୂ, ଆସିଯାଆନ୍ତୁ ଆପଣ।
ଚାଲ।
କେତେବେଳୁ କେତେବେଳୁ ପୁଟୁରୁ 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 ହଉଛନ୍ତି। ଦି ଜଣ ଯାକ ହାଇଟରେ ସମାନ, ପାଖାପାଖି ଦେଖିବାକୁ। ଓକେ, ତ ready? Mudra ready?
Yes. Your time starts now.
ଗୋଡ଼ରେ ପିନ୍ଧନ୍ତି।
ପାଉଁଜି।
Kasturi ready?
Yes.
Okay, ଧରନ୍ତୁ।
Your time starts now.
ଜଲ୍ଦି।
ଆକ୍ଟିଂ ନାହିଁ, ଆକ୍ଟିଂ ନାହିଁ,
ଆମ ସିରିଏଲ ନା?
ସିଂହଦ୍ୱାର।
ହଁ।
ଜଗନ୍ନାଥ।
ଆକ୍ଟିଂ ନାହିଁ, ଆକ୍ଟିଂ ନାହିଁ।
ଯୋଉ ମୁଣ୍ଡଳିରେ କିଏ ହେଇଥିଲେ, ଏବେ ଯୋଉ ନ୍ୟୁଜ ଆସିଥିଲା, କଣ ଫସିଥିଲା?
5, 4, 3, 2, 1.
ହାତୀ। ହଁ, ସେଇଟାକୁ ଲଗେଇ ଦିଅ ଦ୍ୱାର। ଆରେ ଆମ ସିରିଏଲ ନା, ତାପରେ
ଟାଇମ୍ ସରିଗଲାଣି। ହଁ,
ହାତୀ ଦ୍ୱାର।
ସେଇଟାକୁ ଟିକେ ସାହିତ୍ୟିକ କରିଦିଅ। ହଁ,
ହସ୍ତ ଦ୍ୱାର।
ଆଉ ଟିକେ, ଆଉ ଟିକେ ସାହିତ୍ୟିକ।
ସରିଗଲାଣି, ସମୟ ସରିଗଲାଣି ଏବେ।
ଦ୍ୱାର ସାହିତ୍ୟିକ।
ମୁଁ ତମକୁ ଭଲ ବୁଝାଏ, ତା ମାନେ ଏଥିରେ ଜଣା ପଡେ।
ଓକେ, ବସନ୍ତୁ। ଖେଳଟା ତ ବହୁତ ମଜା ଲାଗିଲା ସମସ୍ତଙ୍କୁ, କିନ୍ତୁ ଏବେ ଯେହେତୁ ଆମ ଘରେ ଆପଣମାନେ ସମସ୍ତେ ଅଛନ୍ତି, ଆଉ ଆମ ପ୍ରଭୁର ଗୋଟେ ନିୟମ ଅଛି, ଯଦିଓ ଘରେ ଆଜି ଆମର ପ୍ରଭୁ ନାହିଁ, ଯାଇଛି ତା ଘରକୁ, ତାକୁ ଜ୍ୱର ହେଇଯାଇଛି, ତ ତା ନିୟମ ଅନୁଯାୟୀ ଆମେ ଟିକେ ଘରେ ନାଚ ଗୀତ କରିବାନି ଆଉ ଦଶହରା ମାହୋଲରେ, ସେଇଟା ତ ଜମିବନି।
ମାମା, ଏ ସମସ୍ତେ ତ ହିରୋଇନ ମାନେ, ଆଉ ବଢ଼ିଆ ଡ୍ୟାନ୍ସ କରୁଥିବେ। ମୋତେ ବି ଏମାନଙ୍କ ସହିତ ଡ୍ୟାନ୍ସ କରିବାର ଅଛି।
ମୋ ଝିଅ ଟିକେ ଚାହୁଁଛି ଆପଣମାନଙ୍କ ସାଙ୍ଗେ ଡାନ୍ସ କରିବା ପାଇଁ। ଆରେ ଡାନ୍ସ କରିବା ତ ଏମାନଙ୍କର ବାଏଁ ହାତ ଲଖେନ। ବାସ୍ ଗୋଟେ ପ୍ରଭୁର ନିୟମ ଆଉ ମୋ ଝିଅର ଇଚ୍ଛା, ଗୋଟେ ଛୋଟ ଡାନ୍ସଟେ ନା କଣ?
ହଁ ହଁ।
ମ୍ୟୁଜିକ।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
କଣ ଚାଲିଛି? କଣ ଚାଲିଛି ଏଠି?
ମଉସା, ନାଇଁ, କଥା କଣ କି ଦଶହରା ମାହୋଲ ତ, ସେଇଥିପାଇଁ ଟିକେ ନାଚ ଗୀତ ବାସ୍।
ଯଦି ଦଶହରା ମାହୋଲ, ତାହେଲେ ବନ୍ଦ ହେଲା କାହିଁକି? ଠିକ ଠିକ, ଏକଦମ ଠିକ। ଆରେ ବଜାରେ ବଜା।
ମୁଁ ଆଜି ପ୍ରଥମ ଥର ପାଇଲି ପ୍ରେମର ବାସ୍ନା, ସେ ଅଜନବୀ ଅଜଣା ଲାଗେ ରେ ଚିହ୍ନା ଚିହ୍ନା।
ମଉସା, ଆପଣମାନେ ପୁରା ତ ଡରେଇ ଦେଇଥିଲେ ଆମକୁ। ଆମେ ଭାବିଲୁ ବାପରେ, ଆପଣମାନେ ବି ଏତେ ମଜା କରନ୍ତି, ଏତେ ହସନ୍ତି, ଏତେ ନାଚନ୍ତି। ମାନେ ସବୁବେଳେ ତ ଦେଖିକି ଆମକୁ ଯେମିତି ଲାଗେ କି ସମସ୍ତେ ଯେମିତି ଆପଣଙ୍କୁ ଦେଖି ଡରୁ ହିଁ ଥିବେ।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି ଆମ ଯବାନୀଟା ମନେ ପଡ଼ିଗଲା।
ଆରେ ବାଃ, ମୁଁ ତ ଭାବିଲି ଆଜିର ଏଇ ଦଶହରା ମାହୋଲ ପୁରା ଗଲା, କିନ୍ତୁ ବାহ, ପୁରା ବଦଳିଗଲା। ଆଚ୍ଛା, ଆପଣମାନଙ୍କୁ ଦେଖିକି ମୋ ମନରେ ତ ବହୁତ କଥା ଅଛି, ବହୁତ ପ୍ରଶ୍ନ ଅଛି। ମୁଁ ଭାବୁଛି ଏ ସୁନ୍ଦରୀମାନଙ୍କ ମନରେ ବି ବହୁତ କଥା ଥିବ, ବହୁତ ପ୍ରଶ୍ନ ଥିବ। ଯଦି ଆପଣ ଅନୁମତି ଦେବେ, ଆମେ କିଛି ପ୍ରଶ୍ନ ପଚାରିବୁ, କିନ୍ତୁ ସେ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ମାନେ କିଛି କହିକି ଦେବାକୁ ପଡ଼ିବନି, ଖାଲି ହଁ କି ନାଇଁରେ କହିବାକୁ ପଡ଼ିବ।
ହଁ ନାଇଁ।
ହଁ ନାଇଁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରଖିଛି ହଁ ନାଇଁଟା ବି, ହଁ ଥିଲେ ହଁ ଦେଖେଇବେ, ବାସ୍, ନାଇଁ ଥିଲେ ନାଇଁ ଦେଖେଇଦେବେ। ଓକେ, କିଛି କହିବାକୁ ପଡ଼ିବନି, ଠିକ ଅଛି? ଏ ହଁ ନାଇଁଟା ଆପଣ ଧରନ୍ତୁ, ଏ ହଁ ନାଇଁଟା ଆପଣ ଧରନ୍ତୁ।
ମୋ ମନରେ ବି ଗୋଟେ ପ୍ରଶ୍ନ ଅଛି।
ଏଠି ବସିଯା, କଣ ପ୍ରଶ୍ନ ଅଛି କହ।
ଆପଣମାନେ ଛୋଟବେଳେ ସ୍କୁଲରେ କେବେ ମାଡ଼ ଖାଇଛନ୍ତି କି?
ହଁ, ମାଡ଼ ଖାଇଛନ୍ତି। ତୁ ବି ମାଡ଼ ଖାଉଛୁ।
ବିଶ୍ୱାସ କରନ୍ତୁ, ଏତେ ମାଡ଼ ଖାଇଛି ପିଲାବେଳେ, ଏତେ ମାଡ଼ ଖାଇଛି, ସେଇଟା ମୋର ଏଡିକ୍ଟେଡ ହେଇଗଲି ବା ମୋର ଦେହସୁଆ ହେଇଗଲା। ଫିଲ୍ମରେ ବି, ସବୁ ଫିଲ୍ମରେ ଲାଷ୍ଟ ବେଳକୁ ବି ମାଡ଼ ଖାଉ।
ହିରୋ ମାନଙ୍କୁ।
ମୁଁ ପଚାରିବି ଏବେ।
ଓକେ, ପଚାର।
ଆପଣମାନେ କେବେ କୌଣସି ଗୁରୁଜନଙ୍କ ପକେଟରୁ ପଇସା ଚୋରି କରିଛନ୍ତି?
ଭାଉଜ, ମୋ ମନରେ ବି ଗୋଟେ କ୍ୱେଶ୍ଚିନ୍ ଅଛି, ମୁଁ ବି ପଚାରିବି।
ଆରେ ଆରେ, ନିହାତି ନିହାତି। ମୁଁ ଭାବୁଛି ମଉସା ମାନେ କେହି ରାଗିବେନି। କୁହ କୁହ।
ଆପଣମାନେ କେବେ ନା କେବେ ତ ନିଶ୍ଚୟ ଟ୍ରାଫିକ୍ ରୁଲ୍ସ ଭାଙ୍ଗିଥିବେ ଦି ଜଣ। ତ କେବେ ଟ୍ରାଫିକ୍ ରୁଲ୍ସ ଭାଙ୍ଗିଛନ୍ତି ଆଉ ଧରା ବି ପଡ଼ିଛନ୍ତି, ତାପରେ କିନ୍ତୁ ଟ୍ରାଫିକ୍ ପୋଲିସ ଯିଏ ଆପଣଙ୍କୁ ଚିହ୍ନିଲା ପରେ ଫାଇନ୍ ନ ନେଇ ଛାଡ଼ି ଦେଇଛି, ଏମିତି କେବେ ହେଇଛି କି ଦି ଜଣଙ୍କ ସହିତ?
ଆରେ ବାह, ବଢିଆ।
ସମୁଦି କୁହ।
ସମସ୍ତେ କିଛି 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 ତାଙ୍କ ମନର କଥା ପଚାରିଲେଣି। ଏବେ ମୋ ମନରେ ଗୋଟେ ଛୋଟିଆ କଥା ଅଛି। ଆପଣମାନେ ଏଡ଼େ ବଡ଼ ବଡ଼ ଡାଇଲଗ୍ ସବୁ ମୁଖସ୍ଥ କରିକି ସୁଟିଂ ହଉ, ଷ୍ଟେଜ୍ ହଉ ପରଫର୍ମ କରନ୍ତି। ଯେତେବେଳେ ଆପଣ ରାତିରେ ଶୋଇଥିବେ, କେତେବେଳେ ସେ ଡାଇଲଗ୍ଟାକୁ ବିଳିବିଳେଇ ଦେଇଛନ୍ତି, ଜୋରେ କହିଦେଇଛନ୍ତି, ଆଉ ଘର ଲୋକ ସେ ଡାଇଲଗ୍ ଶୁଣି ଡରି ଯାଇଛନ୍ତି, ଏମିତି କେବେ ହେଇଛି?
ଅନେକ ବାର, ଅନେକ ବାର।
ମୋର ଗୋଟେ ଭାରି ପିକୁଲାର ଜିନିଷ ହେଇଛି ଘଟଣାଟେ। ମୁଁ ସେତେବେଳେ ପ୍ରଥମ ଯାତ୍ରା ଏଣ୍ଟ୍ରି କରୁଥାଏ 2002 ମସିହାରେ। ମୁଁ ଡିରେକ୍ଟର ଥାଇକି ବି ମୁଁ ଅଭିନେତା ହେଇକି ଯାଇଥାଏ। ସେଠି ଗୋଟେ ସ୍ୱାମୀକି ଛୁଇଁଲେ ପାପ ବୋଲି ଗୋଟେ ସବଜେକ୍ଟ ଥାଏ। ସେ ସବଜେକ୍ଟରେ ମୋ ସ୍ତ୍ରୀ ଚରିତ୍ର ନାଁ ହେଇଛି ଶ୍ୟାମଳୀ। ମୁଁ ସେ ନାଟକଟାକୁ ମୋତେ ଭଲ ଲାଗିଛି ବା ନାଟକ ମନେ ରଖିଛି। ମୁଁ ନାଟକ ସାରିକି ଆସିକି ଘରେ ଶୋଇଛି, ମୋ ସାଇଡ଼ରେ ୱାଇଫ୍ ଶୋଇଛନ୍ତି। ହଠାତ୍ ମୁଁ ସେଇଠି କେତେବେଳେ କହିଦେଇଛି ଶ୍ୟାମଳୀ, ସରିଗଲା ଆଜ୍ଞା। ଘରେ ମୋତେ ଚାଲିଲା କଥା, ଶ୍ୟାମଳୀ କିଏ? ଶ୍ୟାମଳୀ ମୋତେ ଉଠେଇକି ପଚାରିଲେ ଶ୍ୟାମଳୀ କିଏ? ମୋ ୱାଇଫ୍ କାନ୍ଦୁଛନ୍ତି। ମୁଁ କହିଲି ଆରେ ମୁଁ କ'ଣ ହେଇଛି, ତମେ କାନ୍ଦୁଛ କାହିଁକି? ମୋର କିଛି ହେଇନି, ମୁଁ ଭଲ ଅଛି। ନା ତ ଶ୍ୟାମଳୀ କିଏ? ମୁଁ କହିଲି ଆରେ ଶ୍ୟାମଳୀ କୋଉ ଶ୍ୟାମଳୀ? ନା ଶ୍ୟାମଳୀ ତମେ ଏଇନେ ଚିତ୍କାର କରୁଥିଲ ଶ୍ୟାମଳୀ। ମୁଁ ବାଧ୍ୟ ହେଇକି ସ୍କ୍ରିପ୍ଟ ଆଣିକି ଦେଖେଇଲି, ଦେଖ ଶ୍ୟାମଳୀ ଚରିତ୍ର ଇଏ। ଆଉ ମୁଁ ତାଙ୍କ ରାଣା ମୁଣ୍ଡ ଛୁଇଁ କହିଲି ଯେ ମୁଁ ମୁଣ୍ଡ ଛୁଇଁ କହୁଛି ତମର ଶ୍ୟାମଳୀ ହେଉଛି ଗୋଟେ ଚରିତ୍ର, ସେଇ ଚରିତ୍ରକୁ ବୋଧେ ବିଳିବିଳେଇଛି କରିଛି, ତେଣୁ ମୋତେ କିଛି ଏଇଭଳିଆ ଘଟଣା ମୋ ଲାଇଫରେ ଘଟିଛି।
ଆପଣମାନେ ଯେହେତୁ ଏଇଠି ଅଛନ୍ତି ଗୁରୁଜନ, ଆପଣମାନେ ବୟସକୁ ନେଇକି ଅଭିଜ୍ଞତାକୁ ନେଇ ସମସ୍ତଙ୍କଠୁ ଉପରେ, ବାସ୍ ଆମେ ବି ଦେଖିବାକୁ ଚାହିଁବୁ କି ଆପଣ ଦି ଜଣଙ୍କ ଭିତରେ ବୁଝାମଣା କେମିତି ଅଛି ଆଉ ଆପଣ ସମୁଦୀଙ୍କୁ କେତେ ବୁଝିଛନ୍ତି। ବାସ୍ ଦି ଜଣଙ୍କ ସାଙ୍ଗରେ ଗୋଟେ ଛୋଟିଆ ଖେଳଟେ ହବ। ଆସନ୍ତୁ।
ସମୁଦାଣୀ ଚାଲ।
ଆଜ୍ଞା।
ଆସନ୍ତୁ। ପ୍ରଥମେ ଆପଣ ଧରିବେ। ବାସ୍ ବାସ୍ ବାସ୍, ହଁ କୁହନ୍ତୁ, ବୁଝେଇକି କୁହନ୍ତୁ, ସେ ସେଟାକୁ କହିବେ, ଗେସ୍ କରିବେ।
ଘର ପରିଷ୍କାର କରାଯାଏ, ଘରକୁ ସ୍ୱଚ୍ଛତା ରଖାଯାଏ।
ଝାଡୁ,
ୱା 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 ୱା, ପୁରା ହେଇନି।
ତାପରେ ପୁରା ହେଇନି, ପୁରା ହେଇନି,
ହାତରେ ଧରି ତାକୁ ପରିଷ୍କାର କରାଯାଏ।
ଫୁଲ ଝାଡୁ, ଖଡ଼ିକା ଝାଡୁ,
ଆଉ ଟିକେ ବୁଝେଇବାକୁ ପଡିବ।
ନା, ଆଉ ଟିକେ ବୁଝେଇବାକୁ ପଡିବ ତମକୁ। ହାତରେ ମୁଠା କରିକି ତାକୁ ଘର ପରିଷ୍କାର ଯୋଉ କରାଯାଏ, କୁନ୍ତଳା କଣ ସେଇଟା?
ଝାଡୁରେ ପରିଷ୍କାର କରାଯାଏ।
ଝାଡୁ, ଝାଡୁ ନା, ଆଉ ଟିକେ ରହିଯାଉଛି, ଟିକେ ଆଉ ଟିକେ ଚିନ୍ତା କରନ୍ତୁ, ଆଉ ଟିକେ ଚିନ୍ତା କରନ୍ତୁ।
ଝାଡୁରେ ଘର, ଫୁଲ ଝାଡୁ, ଘର ପରିଷ୍କାର କରାଯାଏ ଝାଡୁ, ପାହାର ଦିଅନ୍ତି ଝାଡୁ ପାହାର।
ଝାଡୁ, ଆଉ ଟିକେ ରହିଯାଉଛି, ଟିକେ ଭାବିଲେ ହେଇଯିବ ନିଶ୍ଚିତ।
ଆଉ ହିଣ୍ଟ ଦିଅନ୍ତୁ।
ଆଉ ହବନି, ଆଉ ବହୁତ ହିଣ୍ଟ ହେଇଗଲା।
ତମକୁ ଝାଡୁ ମୁଠା ଦରକାର।
ଓ ଝାଡୁ ମୁଠା। ହଉ ଠିକ ଅଛି, ଏବେ ଆପଣ ଗୋଟେ ଧରିବେ,
ଆଜ୍ଞା।
ଧରନ୍ତୁ।
ସିରିଏଲ ଗୋଟେ ଚାଲିଛି ଆମର ମଞ୍ଜରୀରେ, କୁହନ୍ତୁ ନା କ'ଣ?
ସିଂହଦ୍ୱାର,
ଆଉ
ସିଂହଦ୍ୱାର, ସ୍ୱର୍ଗଦ୍ୱାର,
ଆଉ ସ୍ୱର୍ଗଦ୍ୱାର ଚାଲିନି, ଆଉ କୁହନ୍ତୁ।
ଆଉ ଗୋଟେ ଚାଲିଛି ରକ୍ତ ସମ୍ପର୍କ ଚାଲିଛି, ଆଉ ଗୋଟେ ଚାଲିଛି ତୋ ଦେ ବଳି ଦେ ମୋ ଦେହ କଳା, ବୋଉ ଆମର MRI, ଆଉ ଗୋଟେ ତୁ
ରକ୍ତ ସମ୍ପର୍କ ଚାଲିଛି, ଆଉ କ'ଣ ଚାଲିଛି? ଆଉ ଗୋଟେ, ଆଉ ଗୋଟେ। ଆମ ଏଇ ପୁରବୀର, ଆମ ଏମାନେ ସବୁ କ'ଣ ହେବେ?
ନା ନା,
ପୁରବୀର ବୋହୂର, ପୁରବୀର ସେ କ'ଣ ହବ?
ବୋହୁ, ମୋ ବୋହୁ, ମୋ ଝିଅ, ମୋ ଝିଅ, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି, ନଣନ୍ଦ ପୁଟୁଳି।
ବଢିଆ ବଢିଆ ବଢିଆ। ଓକେ, ଏବେ ଦେଖିବା ଦୁଇ ସମୁଦି ପରସ୍ପରଙ୍କୁ କେତେ ବୁଝନ୍ତି। ଆସନ୍ତୁ। ପ୍ରଥମେ ନୀଳାମ୍ବର ମଉସା କାଢିବେ।
ନୀଳାମ୍ବର ମଉସା।
ସମୁଦି, ମଣିଷ ଭିତରେ ଏମିତି ଗୁଡ଼ାଏ ଜିନିଷ ଅଛି, ବେଳେ ବେଳେ ହଜିଯାଏ,
ହଁ ସମୁଦି। ହଜିଯାଏ।
ହଜିଯାଏ, ତା ଖୋଜିଲେ ବି ମିଳେ ନା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଇଟା ମଣିଷର।
ହଁ, ହୃଦୟ ହଜିଯାଏ, ହୃଦୟ ହଜାଏ।
ଯାହାକୁ ଖୋଜିଲେ ମିଳିବନି।
ଆଜି ଏଇଟା ତା ସହିତ ପ୍ରେମ ସମ୍ପର୍କ ଅଛି କି ସମୁଦି?
ହଁ, ପ୍ରେମ ତ ସେଇଠୁ ସୃଷ୍ଟି ହୁଏ।
ପ୍ରେମ ସେଇଠି ସୃଷ୍ଟି ହୁଏ।
ସେଇଠୁ ସୃଷ୍ଟି ହୁଏ ପ୍ରେମ।
ତା ମାନେ
ମଣିଷ ଭିତରେ ସେଇ ଗୋଟିଏ ଜିନିଷ ଯୋଉଟାକି ଉଡ଼ିଯାଏ, ପବନରେ ଉଡ଼ିଯାଏ, ପହଞ୍ଚିଯାଏ, ଶ୍ରୀମନ୍ଦିରରେ ପହଞ୍ଚିଯାଏ, ବଡ଼ ଦେଉଳରେ ପହଞ୍ଚିଯାଏ, ସମୁଦ୍ରଣୀ ପାଖରେ ପହଞ୍ଚିଯାଏ।
ହଁ, ମୁଁ କହିବି, ମୁଁ କହିବି। ଗୋଟେ ଗୀତ ମନେ ପଡ଼ିଲା, ମନ ଚୋରି ହେଇ।
ଆରେ
ଆରେ ବାह,
ମୋର ଜେନେରାଲ ନଲେଜ ବଢିଆ ଅଛି।
ଏ ବାह, ସମୁଦି ଆମର ପୁରା ଓକେ।
ହଉ ଠିକ ଅଛି, ଏବେ ଦେଖିବା ଆପଣ କେତେ ଭଲ ଭାବରେ ବୁଝେଇ ପାରୁଛନ୍ତି।
ସବୁ। ଆଚ୍ଛା, ମୋ ଧନ, ମୋ ସୁନା, ମୋ ସୁମ୍ପୁଲୁ। ଯେତେବେଳେ ମା ତା ପୁଅକୁ କହେ ମୋ ଧନ, ମୋ ସୁଲୁ, ମୋ ସୁମ୍ପୁଲୁ, ମୋ ଝୁମ୍ପୁଲୁ, ମୋ, କୁହନ୍ତୁ କୁହନ୍ତୁ।
ମୋ କୁଳରତନ,
ନା, ସେଇ ଦୁଇଟି ଶବ୍ଦ, ମୋ ଧନ, ମୋ ସୁନା, ମୋ ଜୁନୁ, ମୋ ଚୁଲୁ, ମୋ
ମୋ ଧନ,
ବାସ୍ ବାସ୍,
ମୋ ଗୁନୁ, ମୋ ସୁନା, ମୋ ଗେଲୁ।
ଯାଉ, ଆମର ଏଇ ମାହୋଲଟା ତ ପୁରା ଜମି ଯାଉଛି। ଖେଳ ହଉଛି, ମସ୍ତି ହଉଛି, ନାଚ ବି ହେଲା, ଜୁସ୍ ବି ଆସିଗଲା,
juice, mango juice.
Thank you.
Mango juice. ଆମର ଏଇ ମାହୋଲରେ ଆଉ ଟିକେ କୋଉଠି ନା କୋଉଠି ଗୀତର ଆସର ଜମିବାଟା ଟିକେ ବାକି ରହିଯାଉଛି। ଏଇଠି ଯେତେବେଳେ ଏତେ ଲୋକ ଅଛନ୍ତି, ଆମେ ଦିଟା ଟିମ୍ ବନେଇଦେବା। ଦିଟା ଟିମ୍ରେ ଗୋଟେ ଅଳ୍ପ ସମୟ ପାଇଁ ଅନ୍ତାକ୍ଷରୀଟେ କରିଦେବା ନା କ'ଣ କହୁଛନ୍ତି? ଜମିବ ନା? ଓକେ, ତାହେଲେ ଜୁସ୍ଟା ପିଇ ଦିଅନ୍ତୁ, ତାପରେ ଆମେ ଡିସାଇଡ୍ କରିବା କିଏ କାହା ଟିମ୍ରେ ରହିବେ।
ଓକେ.
ଓକେ।
ଏବେ ଆମ ପାଖରେ ଅଛନ୍ତି ଦୁଇ ଜଣ ଟିମ୍, ଆମକୁ ଜଜ୍ କରିବେ କୁନ୍ତଳା ମାଉସୀ। ସୋ ଆରମ୍ଭ କରିବା। ପ୍ରଥମେ କୋଉ ଟିମ୍ ଆରମ୍ଭ କରିବେ? ଏଇ ଟିମ୍, ଏଇ ଟିମ୍। ଓକେ, ଏଇ ଟିମ୍ କୋଉ ଅକ୍ଷରରେ ଗୀତ ଗାଇବେ?
ସ।
ସପନ ଦେଶ ରାଜକୁମାର ମୋ ହାତରେ ପୁଷ୍ପ ଧନୁ, ଲକ୍ଷେ ରାଜାର ମଉଡ଼ ମଣି ମୋ ନାମ ମୋ ଚନ୍ଦ୍ର ଭାନୁ, ନାମ ମୋ ଚନ୍ଦ୍ର ଭାନୁ।
ନ ନ ନ
ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଖ।
ଖଟ ପଲଙ୍କେ ସେଜ ସଜାଇ ଶୋ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁରେ।
ଓହୋ।
ର ର
ରଙ୍ଗବତୀ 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 କନକଲତା
ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହଲ କଥା। ହଁ।
ଥ ଥ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ି ଲୋ ବଉଳ ମାଳି।
Thank.
ଳରେ ଳ।
ଲ ନାହିଁ, ଲ ନାହିଁ, ଲରେ ନାହିଁ, ଲରେ ହେବ, ଲରେ।
ଲରେ ଲରେ
ଲବଙ୍ଗ ଲତା ମୋର ଗଜ ମୁକୁତା ଲତା, ହସି ପଦେ କହ କଥା।
ପଦେ କହ କଥା। ଏଟା ଆଧୁନିକ
ହଉ ହଉ, ଜଣା ପଡିଗଲା ଏଠି ଗୀତରେ କେହି କାହାକୁ କମ ନାହାନ୍ତି, କେହି କାହାକୁ ଛାଡିବା ପାଇଁ ବି ପ୍ରସ୍ତୁତ ନାହାନ୍ତି।
କମ ନୁହନ୍ତି।
ଆଉ ଆଧୁନିକ।
ବାପରେ, ଯାହା ହଉ ଆପଣମାନେ ସମସ୍ତେ ଆମ ଘରକୁ ଆସିଲେ, ଦଶହରାରେ ଆମ ସହିତ ସମୟ କାଟିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ଧାରାବାହିକ ସିଂହଦ୍ୱାରକୁ ମଞ୍ଜରୀ ଚ୍ୟାନେଲରେ ସବୁ ଦର୍ଶକମାନେ ଦେଖନ୍ତୁ, ଏତିକି ଆମ ତରଫରୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ତ ଆମେ ନିଶ୍ଚୟ ଆମ ଦର୍ଶକମାନଙ୍କୁ କହିବୁ। ଆଉ ଆପଣମାନଙ୍କର ସିରିଏଲ ବହୁତ ଉନ୍ନତି କରୁ, ସମସ୍ତଙ୍କର ଭଲ ପାଇବା ସେମିତି ପାଇ ଚାଲୁ। ଆଉ ଜଗନ୍ନାଥଙ୍କ ପାଖରେ ତ ଏତିକି ପ୍ରାର୍ଥନା କରିବି। ଆଉ ଏ ମାହୋଲଟାକୁ ଟିକେ ହସି ମଜାକରେ ଡାନ୍ସରେ ଆମେ ଆଜିର ଏଇ ସମୟଟାକୁ ସମାପ୍ତ କରିବା।
ରାଗିଚୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ଆଲୋ ରାଗିଚୁ କାହିଁ ବ୍ୟୁଟି ରାଣୀ ମୁହଁ ଫୁଲେଇ, ହସିଦେଲୋ ଡାର୍ଲିଂ ମୋର କ୍ୟୁଟି ଗେହ୍ଲେଇ। ନଖରା ତୋର ଖତରା କଲା, ତୋ ପାଇଁ ସବୁ ଅଡୁଆ ହେଲା। ତୁ ରାଗିଲେ ତୁ ରୁଷିଲେ ଛାତିଟା ମୋର ଚୁନା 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 ହେଇଯାଏ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।